ହ୍ୟାଲୋ ହାଏ ଭାଇମାନେ, କେମିତି ଅଛନ୍ତି? ମୋ ହିସାବରେ ତୁମେ ଭଲ ହିଁ ଅଛ ବୋଧେ। ତ ଭାଇ, ଆଜି ଗୋଟେ ପ୍ରୋଗ୍ରାମ୍ ହେଇଛି ଯେ ଆଜି ଟାଙ୍ଗରାଶୁଳି ହୁଡ଼ି ଯିବା। ତ ସେଇଠିକା ରହସ୍ୟ କ'ଣ ସବୁ ଅଛି ଯାଇକି ଦେଖିବା ଭାଇ। ତ ରାଜବୀର ବ୍ଲଗ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଏବେ ଆମେ ସେ ଜାଗାକୁ ଯିବା, ଟାଙ୍ଗରାଶୁଳି। ତ ଭାଇ, ଆମେ ବାଟରେ ଅଛୁ। ତ ଏବେ ଆମେ ଯାଉଛେ ସେ ହୁଡ଼ିକି। ତ ସେଇଟା ଆମର ପଡ଼େ ଆମର କପ୍ତିପଦାରୁ ଶରତକୁ ରାସ୍ତା ଗଲାବେଳେ ନୂଆସାହି ଛକରେ, ନୂଆସାହି ଛକରୁ ପଶ୍ଚିମକୁ ଯିବେ ବଡ଼ଖଲାଡ଼ି, ସେ ରାସ୍ତା ଭିତରେ ଦେଇକି ସେ ଆମର ହୁଡ଼ି ପଡ଼ିବ। ତ ମକରରେ ସେଇଟା ଆମର ମେଳା ହୁଏ। ଏବେ ତ ମକର ତ ପାରି ଯାଇଛି, ତଥାପି ବ୍ଲଗ୍ ଭିଡ଼ିଓରେ ତୁମକୁ ଜଣାଉଛି। ଆଗାମୀ ମକର ମେଳାରେ ଆପଣ ଯଦି ଯାଇପାରନ୍ତି ସେ ଜାଗାକୁ, ତ ଏଇ ଭିଡ଼ିଓକୁ ମୋର ଏଇ ଭିଡ଼ିଓ ଦ୍ୱାରା ମୁଁ ତୁମକୁ ଜଣାଉଛି। ତ ଭାଇ, ଏବେ ଆମେ ଚାଲୁ ସେ ଜାଗାକୁ ଯାଇକି ସବୁକିଛି ସେ ଜାଗାରେ ରହସ୍ୟମୟ ସବୁ ତୁମକୁ ଜଣାଇବି। ତ ଭାଇ ଚାଲନ୍ତୁ, ଏବେ ଆମେ ଚାଲିଲୁ। ଭାଇ, ଆମେ ଏଇ ଚାଲିଛୁ ଯେ ଟାଙ୍ଗରାଶୁଳି ହୁଡ଼ିକି, ଯେ ସେଇ ଜାଗାରେ ଠାକୁରାଣୀ ଅଛନ୍ତି ଆଉ ଗୋଟେ ହୁଡ଼ି ବଢ଼ିଆ ବଢ଼ିଆ ଜାଗା ସେଇ ଜାଗାରେ ଅଛି। ଆଉ ସେ ଜାଗାରେ ଏଇ ପର୍ଯ୍ୟନ୍ତ ଏବେ ବି ଯାଉଛନ୍ତି ଲୋକ ଯେ ସେଠି ଆମର ମକର ମେଳା ହୁଏ। ସେ ମକରରେ ସେ ମାନେ ସେ ହୁଡ଼ିକି ଯାଆନ୍ତି। ତ ଭାଇ ଦେଖନ୍ତୁ, ଟାଙ୍ଗରାଶୁଳି ଦିବ୍ୟ ପୀଠକୁ ଏବେ ପହଞ୍ଚିଛୁ। ଏବେ ଆମେ ଚଢ଼ିବୁ ଉପରେ, କ'ଣ ସବୁ ରହସ୍ୟ ଅଛି ତାହା ସବୁ ଦେଖିନେବା। ଆଉ ତ ଭାଇ ଚାଲନ୍ତୁ ଏବେ। ଆଉ ଦେଖନ୍ତୁ ଭାଇ, ଏଇ ପୌଛ ଏବେ ଉଠୁଛେ ଦେଖନ୍ତୁ। ତ ଏଇଟା ପଡ଼େ ଆମର କପ୍ତିପଦା ଉପଖଣ୍ଡ।
ଆଗଟା ବି ଦେଖା, ଆଗଟା ବି ଦେଖା।
ଶରତ ଯିବା ରାସ୍ତାରେ ନୂଆସାହିରୁ ପଶ୍ଚିମକୁ ଆସିବେ। ପଶ୍ଚିମରୁ ସିଧା ଆଜ୍ଞା ବଡ଼ଖଲାଡ଼ି ଭିତରକୁ ପଳେଇ ଆସିବେ। ଏଇ ଟାଙ୍ଗରାଶୁଳି
କଣ ଫୋନ କରିବ ନା?
ଦିବ୍ୟପୀଠ।
ଆଗଟା ବି ଦେଖ, ଆମକୁ ଦେଖା, ଆମକୁ ବି ଦେଖା, ଦେଖିବୁ।
ତ ଚାଲ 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 ଆଗ ଦେଖିବା କ'ଣ ଅଛି। ଠାକୁରାଣୀ ମାକୁରାଣୀ ଉପରେ ଅଛି କହୁଛନ୍ତି। ଦେଖନ୍ତୁ ଭାଇ, ଭିଉଟା ବଢ଼ିଆ ହେଇଛି ବୋଧେ। ଖାଲି ପଥର। ଏବେ ଆମେ ଉଠୁଛୁ ସେ ପଥରରେ।
ପୁରା ତଳକୁ।
କ'ଣ ସବୁ କହୁଛନ୍ତି ଆମ ମା ହେରିକା ଯେ ଆସିବେ ଯଦି ଏଇ ଜାଗାକୁ, ସେ ସାଇଡ଼୍ ଗାରେ ଆଉ ଯିବେ ନାହିଁ, ଏଇଠୁ ସବୁକିଛି ଦେଖିନେବେ।
I am waiting.
ଆଉ
I am coming.
ମୁଁ ଆସିଥିଲି ଏ ଜାଗାକୁ ବହୁତ ଛୁଆବେଳୁ ଏ ଜାଗାକୁ ଆସିଥିଲି। ଦେଖନ୍ତୁ
ᱞᱟᱛᱟᱨ ᱞᱟᱛᱟᱨ
ତା ସେ ଉପରକୁ ଆଉ କ'ଣ ଅଛି? ଠାକୁରାଣୀ ଅଛି ବୋଧେ ଉପରେ। ମୁଁ ଆସିଥିଲି ଯେ ବହୁତ ଛୁଆବେଳୁ ଆସିଥିଲି ଥରେ, ଆଉ ତ ଆସିନାହିଁ। ଟିକେ ଇଏ ହେଇପାରିବ। ଏ ପଳେଇଆ ପଳେଇଆ, ଏପଟକୁ ପଳେଇଆ।
ଏଇଠି ପଡ଼ିଥିବ ଏଇଠି।
ୱାଓ, ଦେଖନ୍ତୁ ଭାଇ, ତଳକୁ ଦେଖନ୍ତୁ, ବଢ଼ିଆ ଲାଗୁଛି ନା ତଳେ? ଆପଣମାନଙ୍କୁ ଏଇ ସବୁ ଦେଖାଉଛି, ତେଣୁ ଆପଣ ଏତେ ପାଖକୁ ଆସନ୍ତିନି, ଟିକେ ସାଇଡ଼୍ କରିକି ଦେଖିବେ ଏ ଜାଗାକୁ। ବଢ଼ିଆ ଏ ଜାଗା ଲାଗୁଛି। ଆଗରେ ଠାକୁରାଣୀ ଅଛି, ସେଇଟାକୁ ମଧ୍ୟ ତୁମକୁ ଦେଖେଇ ଆଣିବି। ତ ଏବେ ଆମେ ଉଠୁଛେ, ଦେଖ ଏଇଠି ମୋ ଛୁଆବେଳୁ ଆସିଥିଲି, କହୁଥିଲେ ଯେ ଏଇ ଜାଗାରେ ପାଣି ଶୁଖେନି, ଏଇଟା ପାଣି ଶୁଖେନି କେବେ ବି, ଏଇ ଏମିତିଆ ରହିଥାଏ। ଏଇଟା ଏବେ ସିନା ଏମିତିଆ ଦେଖୁଛନ୍ତି ଭାଇ, ଭିତରକୁ ପଶିଲେ ବହୁତ ଭିତରେ ଏଇଟା ଏମିତିଆ ଠାକୁରାଣୀ କେମିତିଆ ଗୋଟେ ଇଏ କରିଛନ୍ତି, ଏଇଟା ଆଉ ଇଏ ହେଉନି। ଏଇଠୁ ଆଉ ଯଦି ପଶିବେ ସିଧା ପଶିଯିବେ, ଆଉ ବାହାରି ପାରିବେନି ଏଇ ଜାଗାରେ। ଦେଖିଲେ ଭାଇ, ଆଗକୁ ଯିବା, ଠାକୁରାଣୀ କେଠି ଅଛନ୍ତି ସେ ଜାଗାକୁ ମଧ୍ୟ ତୁମକୁ ବୁଲେଇ ଆଣିବି। ଏଇ ଦେଖୁଛନ୍ତି, ଏଇଠି ଠାକୁରାଣୀ ଅଛନ୍ତି। ଏଇଠି ମାନସିକ ଫାନସିକ ହୁଏ ଏଇ ଜାଗାରେ। ୱାଓ,
ᱞᱟᱛᱟᱨ ᱩᱭᱩᱝ ᱠᱟᱛᱮ
ତ ଚାଲନ୍ତୁ ଠାକୁରାଣୀକୁ ଟିକେ ଦର୍ଶନ କରିନେବା।
ᱱᱚᱰᱮ ᱠᱩᱢᱵᱽᱲᱩ ᱦᱩᱲᱤ᱾
ସିଧା ରଖ, ସିଧା ରଖ।
ᱠᱩᱢᱵᱽᱲᱩ ᱦᱩᱲᱤ ᱫᱚ ᱵᱟᱝ, ᱱᱚᱰᱮ ᱪᱮᱫ ᱠᱚ ᱢᱮᱛᱟᱜᱼᱟ? ᱪᱮᱬᱮ ᱰᱩᱝᱨᱤ᱾
ଏଇଠି ଆମର ପୂଜା କେବେ କରାଯାଏ ଏଇ ଜାଗାରେ ଠାକୁରାଣୀ? ମକରରେ ନା? ହଁ ଭାଇ, ଶୁଣନ୍ତୁ, ଏ ମକର ଏଇଠି ପୂଜା କରନ୍ତି, ମାନସିକ କରନ୍ତି ଏଇ ଜାଗାରେ ଏ ଠାକୁରାଣୀରେ। ତ ଦେଖିଲେ, ତ ଛୁଆବେଳୁ ମୁଁ ଆସିଥିନି। ଏସବୁ ଏଠି କୁକୁଡ଼ା ପୂଜା କରାଯାଏ ଏ ଜାଗା। ଏଇଠି ସବୁ ମାନସିକ ଆଣିକି ଏଇଠି ପକେଇଛନ୍ତି ଏ ଜାଗାରେ। ଏସବୁ ମାନସିକର ତାଙ୍କ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମାନସିକ ପୂରଣ ହେଇଛି। ଏଥି ନିମନ୍ତେ ଏମାନେ ଏ ଜାଗାରେ ମାନସିକ ଆଣିକି ପକେଇ ଦେଇଛନ୍ତି। ଦେଖିଲେ ଭାଇ, ଏଇସବୁ ଦେଖୁଛନ୍ତି। ଓ ହଁ,
ଲାଇଟ୍ର ଅଭାବ ଦେଖାଯାଉଛି ବେ।
ଦେଖିଲେ ଭାଇମାନେ, ତ ଖାଲି ତ ଛୁଆବେଳୁ ଆସିଥିନି। ଜଣେ ଭାଇ ଲୋକ ଆମର କହୁଥିଲେ ଯେ ଏଇଟା କ'ଣ ଗୋଟେ ଏ ଇଏଟା ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାଫଳରେ ଏଇଟା ଆମର ପ୍ରଥମ, ସେକେଣ୍ଡରେ ହେଲା ଆମର ସମ୍ମୁଖ, ଥାର୍ଡ଼ରେ ହେଲା ଆମର ଟୁଙ୍କି ଜଳପ୍ରପାତ। ସେ ଆମର ଯେଉଁ ତା ସବା ଉପରଟା ସେଇଠି ପଡ଼ିଛି। ଯାହା ଲୋକ କହିବା ଅନୁଯାୟୀ ଯେ ଏଇଠି ଶ୍ରୀରାମ ଯେହେତୁ ତୀର ମାରିଥିଲେ, ତୀର ମାରିକି ଯେଉଁ ଅଗଟା ପଡ଼ିଲା ଆମର ଟୁଙ୍କି ଜଳପ୍ରପାତ ସେ ଇଏରେ। ତାପରେ ସେକେଣ୍ଡରେ ହେଲା ଆମର ସମୁର୍ଖ, ଏଇଟା ରହିଗଲା, ଏଇଟା ଥାର୍ଡ଼। ସେମିତିଆ ମୋତେ କହୁଥିଲା ଜଣେ ଭାଇ ଲୋକ। ତ ଛୁଆବେଳ, ବହୁତ ଛୁଆବେଳୁ ଥରେ ଆସିଥିଲି, ଆଉ ଏବେ ମୁଁ ଆସି ତୁମକୁ ଲାଇଭ୍, ତୁମକୁ ଏଇ ବ୍ଲଗ୍ ଚ୍ୟାନେଲ୍ ମୁଁ ତୁମକୁ ସ୍ୱାଗତ କରୁଛି। ଦେଖନ୍ତୁ ତ ଭାଇ, ଚାଲନ୍ତୁ ଆଗକୁ କ'ଣ ସବୁ ଅଛି। ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖିଲେ ଭାଇମାନେ, ବଢ଼ିଆ ହେଇଛି ନା ଜାଗାଟା? ତ ଭାଇ ଦେଖିଲେ, ଏ ଜାଗାକୁ ତୁମକୁ ବୁଲେଇ ଆଣିଲି। ଏବେ ବି ସେଇ ଜାଗାରେ ହିଁ ଛିଡ଼ା ହେଇଛି। ଆଉ ତ ଏବେ ଭାଇ ମୁଁ ଲାଇକ୍ ନିହାତି କରିବେ ଭାଇ। ମୁଁ ତୁମ ପାଇଁ କେତେ ମୁଁ କଷ୍ଟ କରି ଯେହେତୁ ତୁମ ପାଇଁ ଭିଡ଼ିଓ ଆସି ଏ ଜାଗାକୁ ତୁମ ପାଇଁ ଭିଡ଼ିଓ ନେଇ ଆସୁଛୁ ଯେ ତୁମେ ଏଇ ଚ୍ୟାନେଲ୍କୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଯେହେତୁ ବଢ଼ିଆ ବଢ଼ିଆ ତୁମ ପାଇଁ ତ ରାଜବୀର ବ୍ଲଗ୍ ଚ୍ୟାନେଲ୍ରେ ତୁମକୁ ସ୍ୱାଗତ ଜଣାଇବୁ। ତ ଭାଇ ଏବେ।